ଭାରତରେ ଫସିଲା ବ୍ରିଟିଶ ଫାଇଟର ପ୍ଲେନ୍। ଜରୁରୀ ଅବତରଣ ପରେ ଆଉ ଉଠିପାରୁନି, ଖଣ୍ଡ ଖଣ୍ଡ ହୋଇ ବାହୁଡ଼ିବ ସ୍ୱଦେଶ। ସେମିତି ପଡ଼ି ରହିଛି। ଦିନେ ଆକାଶରେ ଦମ୍ ଦେଖାଉଥିଲା, ଏବେ ପଡ଼ିଛି ମାଟିରେ। ବାରମ୍ବାର ଉଦ୍ୟମ ପରେ ବି ହୋଇପାରୁନି ସଫଳ। ଉଡ଼ିବା ତ ଦୂରର କଥା, ହଲଚଲ ବି ହୋଇପାରୁନି ଲଢୁଆ ବିମାନ। ସମସ୍ତ ଚେଷ୍ଟା ବିଫଳ ହେଲାଣି, ହାତ ଟେକିଦେଲେଣି ଇଞ୍ଜିନିୟରମାନେ। ଜୁନ୍ 14 କେରଳର ଥିରୁବନନ୍ତପୁରମ୍ ବିମାନ ବନ୍ଦରରେ ହୋଇଥିଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଜରୁରୀ ଅବତରଣ କରିଥିଲା ବ୍ରିଟିଶ ରୟାଲ ନୌସେନାର F-35B ଲଢୁଆ ବିମାନ।
କେରଳ ଉପକୂଳଠାରୁ 100 ନଟିକାଲ ମାଇଲ୍ସ ଦୂରରେ ଥିଲା ଅପରେସନ। ପ୍ରତିକୂଳ ପାଗର ସାମ୍ନା କରିଥିଲା ଏହି ଲଢୁଆ ବିମାନ। ଇନ୍ଧନ ବି ସରି ସରି ଆସୁଥିଲା। ଜରୁରୀକାଳୀନ ଅବତରଣ ଛଡ଼ା ଅନ୍ୟ ବାଟ ହିଁ ନଥିଲା। ତେଣୁ ତିରୁଅନନ୍ତପୁରମରେ ବିମାନ ବନ୍ଦରରେ କରିଥିଲା ଅବତରଣ। ଭାରତୀୟ ବାୟୁସେନା ବି ଏହି ଅବତରଣରେ ସହାୟତା କରିଥିଲା। ବିମାନରେ ଇନ୍ଧନ ମଧ୍ୟ ଦେଇଥିଲା ବାୟୁସେନା। ହେଲେ ବିମାନଟି ଫେରିଯିବାକୁ ବାହାରିଥିଲା। ତେବେ ଚେକିଂ ବେଳେ ହାଇଡ୍ରୋଲିକ୍ ଫେଲୁଅର ଥିବାର ଜଣାପଡ଼ିଥିଲା। ରୟାଲ ନେଭିର ଏକ ଟିମ୍ ଆସି ଏହାର ରିପେୟାର ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏହି ସମସ୍ୟା ଜଟିଳ ଥିବାରୁ ରିପେୟାର ହୋଇପାରିନଥିଲା। ଏବେ ଏହା ଆଉ ଉଡ଼ିପାରିବନି ବୋଲି ଟେକ୍ନିସିଆନମାନେ କହୁଛନ୍ତି। ଏହାକୁ ନିଆଯାଇ ବିମାନ ବନ୍ଦରର ବେ 4ରେ ପାର୍କ କରାଯାଇଛି ଓ CISF କର୍ମଚାରୀମାନେ ଏହାକୁ ଜଗି ରହିଛନ୍ତି। ବ୍ରିଟିଶ ରୟାଲ ନେଭିର F-35 fighter jet ସେବେଠୁ ହୋଇପଡ଼ିଛି ଅଚଳ, ଯାହା ଶୁଣିବାକୁ ବିମାନକୁ ସଚଳ କରିବାକୁ ଶେଷ ଉଦ୍ୟମ କରାଯିବ। ଇଂଲଣ୍ଡରୁ ଇଞ୍ଜିନିୟର ଆସିବେ, ଚେଷ୍ଟା କରିବେ। ଯଦି କାମ କରେ ତ ଭଲ କଥା, ନଚେତ୍ ଖଣ୍ଡ ଖଣ୍ଡ ହୋଇ ବୁହାଯିବ ବିମାନରେ। କାରଣ ଦୀର୍ଘ ଦିନ ପରେ ବି ବିମାନରେ ଥିବା ତ୍ରୁଟି ସମାଧାନ କରାଯାଇନାହିଁ। ନିଜ ଦେଶକୁ ଫେରିଯିବାର ଏକମାତ୍ର ରାସ୍ତା ବୋଲି ବିଶେଷଜ୍ଞ କହିଛନ୍ତି। କେରଳରେ ଏୟାର ଇଣ୍ଡିଆର ବିମାନକୁ ହ୍ୟାଙ୍ଗରକୁ ସ୍ଥାନାନ୍ତରିତ କରିବାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା ରୟାଲ ନେଭି। ପରେ ବ୍ରିଟିଶ ନୌସେନା ରାଜି ହୋଇଥିଲା ପ୍ରସ୍ତାବରେ। ବିଶ୍ୱର ସବୁଠାରୁ ମହଙ୍ଗା ଓ ଲଢୁଆ ବିମାନରେ ଗଣାଯାଏ F-35 ବିମାନ। ପଞ୍ଚମ ପିଢ଼ିର ରାଡାରରୁ ବର୍ତ୍ତୁଥିବା ଏହି ବିମାନକୁ ପ୍ରସ୍ତୁତି କରିଥାଏ ଲକହିଡ୍ ମାର୍ଟିନ ଦ୍ୱାରା ନିର୍ମିତ ଆମେରିକୀୟ କମ୍ପାନୀ। ଏହି ଲଢୁଆ ବିମାନର ବହୁତ ରହିଛି ଖାସିୟତ। ଡାଟା ଫ୍ୟୁଜନ ସିଷ୍ଟମ ସହ ଯୁଦ୍ଧରେ ଶତ୍ରୁକୁ ପରାସ୍ତ କରିବାର କ୍ଷମତା ରଖେ। ଗୋଟିଏ ବିମାନର ମୂଲ୍ୟ 110 ମିଲିୟନ ଡଲାର, ଅର୍ଥାତ୍ 950 କୋଟି ଟଙ୍କା ହେବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।